କଳାହାଣ୍ଡି ଜିଲ୍ଲାରେ 22 ଦଫା ଦାବି ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରି ଭବାନୀପାଟଣାଠାରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ଶୋଭାଯାତ୍ରାରେ ସଂଘ ବିଦ୍ୟୁତ ବିଭାଗକୁ ଘରୋଇକରଣ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ହିରୋଜ କୁମାର ସାହୁ, ରାଜ୍ୟ ସମ୍ପାଦକ ସମୀର ଚାନ୍ଦ, ଦୁର୍ଗା ମାଧବ ପଣ୍ଡା ନେତୃତ୍ୱ ନେଇ କରୋନା ସମୟରେ ବିଦ୍ୟୁତ ଉପଭୋକ୍ତାଙ୍କୁ ସେବା ଯୋଗାଇ ଆକ୍ରାନ୍ତ ତଥା ମୃତ୍ୟୁ ସତ୍ତ୍ୱେ କରୋନା ଯୋଦ୍ଧା ମାନ୍ୟତା ନ ମିଳିବା, କରୋନା ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ତଥା ବିଦ୍ୟୁତ ବିଭାଗଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସ୍ଥାୟୀ କରିବାକୁ ସରକାରଙ୍କ ନିକଟରେ ସଂଘ ଦାବି ପ୍ରକାଶ କରିଛି।
ସମସ୍ତ ଠିକା ଶ୍ରମିକଙ୍କୁ ସ୍ଥାୟୀ କରିବା ଆମର ଦାବି। ଉଦ୍ୟୋଗ କ୍ଷେତ୍ରରେ ଘରୋଇକରଣ ବନ୍ଦ କର।
ବିଦ୍ୟୁତ ତାରିଫ ବୃଦ୍ଧି, କୃଷକ ଓ ଶ୍ରମିକ କର୍ମଚାରୀ ବିରୋଧୀ ଆଇନ ବିରୁଦ୍ଧରେ ନଭେମ୍ବର 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଧାରଣା ଓ ବିକ୍ଷୋଭ ତଥା ଆନ୍ଦୋଳନ କରାଯାଇ କଳାହାଣ୍ଡି ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଆନ୍ଦୋଳନକାରୀମାନେ କୋଭିଡ ଗାଇଡଲାଇନ ମଧ୍ୟରେ ଏକ ଶୋଭାଯାତ୍ରାରେ ବାହାରି ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି ସ୍ଲୋଗାନ ଦେଇ ପ୍ରତିବାଦ କରିଥିଲେ। ଏଥିରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରମିକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କୋଭିଡ ସମୟରେ ଦିନ ରାତି କାର୍ଯ୍ୟ ସମ୍ପାଦନ କରିଆସୁଥିଲେ ବି ସରକାର ଏମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ।
ଯେଉଁଟାକି ବହୁତ ଏସେନ୍ସିଆଲ ଡିପାର୍ଟମେଣ୍ଟକୁ ଯେଉଁ ଘରୋଇକରଣ କରିଦିଆଯାଉଛି, ତାକୁ ମଧ୍ୟ ଆମେ ଘୋର ବିରୋଧ କରୁଛୁ। ସବୁ ଉଦ୍ୟୋଗକୁ ଭାରତ ସରକାର ହୁଅନ୍ତୁ କିମ୍ବା ସରକାର, ଓଡ଼ିଶା ସରକାର, ଘରୋଇକରଣ ପ୍ରଥାକୁ ଆମେ ବର୍ତ୍ତମାନ ନିନ୍ଦା କରୁଛୁ ଏବଂ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତାକୁ ବିରୋଧ କରୁଛି। ଏବଂ କାର୍ଯ୍ୟରତ ବିଦ୍ୟୁତ ଶ୍ରମିକମାନଙ୍କୁ, ଯେଉଁମାନେ କାମରେ ଥିଲାବେଳେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ତାଙ୍କ ପରିବାରକୁ ଜଣେ ସ୍ଥାୟୀ ନିଯୁକ୍ତିକୁ ଆମେ ଦାବି କରୁଛୁ। ଏବଂ ସମସ୍ତ ଠିକା କର୍ମଚାରୀ, ଯେତେ ନିର୍ମାଣ ଶ୍ରମିକ ଅଛନ୍ତି, ବିଦ୍ୟୁତ ଶ୍ରମିକ ଅଛନ୍ତି, ସବୁ ଠିକା ସଂସ୍ଥା ଉଠି ସବୁ ଠିକା ଶ୍ରମିକମାନଙ୍କୁ କିପରି ସ୍ଥାୟୀ ନିଯୁକ୍ତି ଦିଆଯିବ, ତାହା ହେଉଛି ଆମର ପ୍ରମୁଖ ଦାବି।
କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।